ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଗଜପତି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅହେତୁକ ଭାବରେ ତୈଳ ବୃଦ୍ଧି ପାଉଥିବାରୁ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସାଧାରଣ ଖାଉଟି ଅଧିକ ଖର୍ଚ୍ଚାନ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୈଳ ଦର ହ୍ରାସ ପାଇଁ ଦାବି ରଖିଛି କଂଗ୍ରେସ।
ଆପଣମାନେ ଜାଣିଥିବେ, 2014 NDA ସରକାର, ମୋଦି ସରକାର ଯେତେବେଳେ ଆସିଲେ, ସେ ଦିନଠୁ କ୍ରମାଗତ ଭାବେ ତୈଳ ଦର ଷ୍ଟେପ୍ ଷ୍ଟେପ୍ ବଢ଼ି ବଢ଼ି ଯାଉଛି। ଯେମିତି ଆମ୍ବାନୀ ଆଦାନୀ ଦି ଭାଇ ଭଳିଆ ତାଙ୍କ ସମ୍ପତ୍ତି ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଭାଇ ଭାଇ ଭଳିଆ ବଢ଼ୁଛି। ଗଜପତି ଭଳିଆ ଗୋଟେ ଗରିବ ଜିଲ୍ଲାରେ ଆଜି 105 ଟଙ୍କା ପେଟ୍ରୋଲ, 100 ଟଙ୍କା ଡିଜେଲ ହେଲାଣି। ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ି ବଢ଼ି ଯାଉଛି। ଗ୍ୟାସ୍ ଦର 1000 ହେଲାଣି, ଖାଇବା ତେଲ 200। ଆମ ବାପା ଅଜା କାଳେ କେବେ ଜାଣିନେ ଖାଇବା ତେଲ 200। 2 ବର୍ଷ କରୋନାରେ ଲୋକଙ୍କୁ ରୋଜଗାର ନାହିଁ, ଏ ଭିତରେ ତେଲ ଦର, ଖାଇବା ଦର ସବୁ ବୃଦ୍ଧି। ଲୋକଙ୍କୁ ଜଡ଼ା ତେଲ ଲଗେଇକି କରଡ଼ା ବାଡ଼ିରେ ମାରିଲା ଭଳିଆ ହେଇଛି। ନରେନ୍ଦ୍ର ମୋଦି ସରକାର, ତମକୁ ନିବେଦନ କରୁଛୁ, ଦୟା କରୁଛୁ, ଦୟା କରିକି ତେଲ ରେଟ୍ କମାନ୍ତୁ। ଆଉ 2024ରେ ତ ଆପଣ ଯିବେ, ଆହୁରି 2 ବର୍ଷ ଅଛି। 2 ବର୍ଷ ଭିତରେ ଲୋକଙ୍କୁ ଟିକେ ବଞ୍ଚିବାକୁ ଦିଅନ୍ତୁ। ଲୋକ ତ୍ରାହି ତ୍ରାହି ଡାକିଲେଣି ଏଠି। ଏପଟେ ଆମର ନବୀନ ସରକାର କିଛିଟା ଟ୍ୟାକ୍ସ କମେଇକି ତେଲ ଦର କମେଇଥିଲେ ଭଲ ଥାନ୍ତା। ସେ ତ 2 ବର୍ଷ ହେଲା ଦାଣ୍ଡକୁ ବାହାରିକି ସୂର୍ଯ୍ୟଚନ୍ଦ୍ର ଦେଖିନାହାନ୍ତି। କିଛି ଅଣଓଡ଼ିଆ ବ୍ୟୁରୋକ୍ରାଟକୁ ନେଇକି ଭିତରେ ବସିକି ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ନାହିଁ ତାଙ୍କର ଅଫିସରମାନଙ୍କୁ ଫାଇଦା ପାଇବା ପାଇଁ। ଏଣୁ ଆମେ ଆଜି ଯେଉଁ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେବାକୁ ଆସିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ତୈଳ ଦର, ଗ୍ୟାସ୍ ଦର, ଡିଜେଲ ଦର, ଅତ୍ୟାବଶ୍ୟକ ସାମଗ୍ରୀ ଯଥାଶୀଘ୍ର କମ୍ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମ ଆମେ ଆଜି ପ୍ରଥମ କରି ମେମୋରାଣ୍ଡମ୍ ଦେଉଛୁ। ଯେହେତୁ କରୋନା ଇଏ ପାଇଁ ବୋଲିକି ଆମେ କମ୍ ସଂଖ୍ୟାରେ ଆସିଛୁ। ଆଗାମୀ ଦିନରେ ଯଦି ତୈଳ ଦର ନ କମିବ, ବଡ଼ ଧରଣର ଆନ୍ଦୋଳନ ହେବ। ଆଜି ଏଇ କାର୍ଯ୍ୟକ୍ରମକୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୁବ କଂଗ୍ରେସର ବି ଶ୍ରୀନିବାସ ଆଉ ଓଡ଼ିଶା ପ୍ରଦେଶର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହା କରୁଛୁ।
ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ କଂଗ୍ରେସ କର୍ମୀ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।